କି ଯଦି ମୋ ଲାଇଫରେ ମ୍ୟାରେଜ କରିବାଟା ଇମ୍ପୋର୍ଟାଣ୍ଟ ହେଇଥାନ୍ତା, ଦେନ୍ ମୁଁ ତାହେଲେ ମୋ ହଜବେଣ୍ଡକୁ ଏ ଭିତରେ ଆଡ଼୍ କରିଥାନ୍ତି। ତ ମୋ ଲାଇଫରେ ଭେରି ଇମ୍ପୋର୍ଟାଣ୍ଟ ହେଉଛି କି ମୋ ଚଳିବା, ମୁଁ କେମିତି। ଗୀତଟି ଆପଣ ମାନେ କହିଦେଲେ ତ ସବୁ କଥା ମାନେ ଜଣା ପଡ଼ିଯିବ। ମୁଁ ଧୀରେ ଧୀରେ ଯେତେବେଳେ ବଡ଼ ହେଲି, ମୁଁ ବୁଝିପାରିଲି ସେ ଗୀତକୁ ନେଇ ଗୋଟେ ଲୋକର ମାଇଣ୍ଡ ଚେଞ୍ଜ ହେଇଯାଏ, ବହୁତ କିଛି ଜିନିଷ ପରିବର୍ତ୍ତନ ହେଇଯାଏ। ଲାଇଫ ଷ୍ଟୋରି ସମାନ ହବ। ଆଉ ମୋର ପର୍ଟିକୁଲାର ନୁହଁ ସେ ଷ୍ଟୋରିଟା, ଫିର୍ ବି ମୋ ଷ୍ଟୋରିଟା ମିଶୁଛି।
ଯିବା। ପରିଚୟଟା ଟିକେ।
ନମସ୍କାର, ମୁଁ ସ୍ନେହାଶ୍ରୀ। ନୀଳାଞ୍ଚଳ ମ୍ୟୁଜିକ୍ ଚ୍ୟାନେଲରେ ମୋର ଗୋଟେ ଭିଡ଼ିଓ ଆସିବା ପାଇଁ ଯାଉଛି, ଯାହାକି ଯେ ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ଆସୁଛି ଗୋଟେ ଟ୍ରାନ୍ସଜେଣ୍ଡର ମାନଙ୍କ ଉପରେ ଗୀତ। ତାର ମୁଁ ଲିଡ୍ କ୍ୟାରେକ୍ଟର କରୁଛି। ତ ଆପଣମାନେ ଦେଖନ୍ତୁ, ବହୁତ ଭଲ ଲାଗିବ। ଏଥିରେ ବହୁତ ଗୀତଟାକୁ ଅସୀମା ଅପା ଗାଇଛନ୍ତି। ବହୁତ ମାନେ ତାର ଜଷ୍ଟ ମାନେ ଗାଇବା ପରେ ଭିଡ଼ିଓଟା କିଛି ପକା ହେଇଥିଲା, ତାର ମାଇଲେଜ ବହୁତ ସାରା ଆସିଛି। ତ ଆପଣମାନଙ୍କୁ ରିକ୍ୱେଷ୍ଟ, ନୀଳାଞ୍ଚଳ ମ୍ୟୁଜିକରେ ଯାଇ ଆପଣମାନେ ଏଇ ଗୀତଟିକୁ ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ଗୋଟେ କିନ୍ନରର ଲାଇଫ ଷ୍ଟୋରି ଉପରେ ହେଇଛି। ସେ ମାନେ ତା ଷ୍ଟାର୍ଟିଂ ଡେରୁ ଆଉ ଏଣ୍ଡିଂ ପର୍ଯ୍ୟନ୍ତ ତା ଲାଇଫରେ କେତେ କଷ୍ଟ କରୁଛି, ତା ଫ୍ୟାମିଲି ପାଇଁ କେତେ ସାକ୍ରିଫାଇସ୍ କରୁଛି ଏବଂ ତାଙ୍କ ଭାଇ ଆଉ ଭଉଣୀ ପାଇଁ କେତେ ସାକ୍ରିଫାଇସ୍ କରୁଛି, ଆପଣ ଏଇ ଗୀତରେ ହିଁ ପାଇବେ, ଦେଖିପାରିବେ। ମୁଁ ନିଶ୍ଚୟ ମାନେ ମୋତେ ଲାଗୁଛି କି ଓଡ଼ିଶାବାସୀଙ୍କୁ ଏ ଗୀତଟି ଭଲ ଲାଗିବ, ବହୁତ ଭଲ ଲାଗିବ। ଆଉ ସବୁଠୁ ଗୋଟେ ଭଲ କଥା ହେଉଛି କି ମୁଁ ଜଣେ ଟ୍ରାନ୍ସଜେଣ୍ଡର। ମୁଁ ଏଇ ଯେଉଁ କ୍ୟାରେକ୍ଟରଟା କରୁଛି, ଯେଉଁ ଟ୍ରାନ୍ସଜେଣ୍ଡର କ୍ୟାରେକ୍ଟରଟା କରୁଛି, ମୁଁ ନିଜେ ହିଁ ସେ ଭୂମିକାରେ କରୁଛି। ବୋଧେ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ବୋଧେ ଟ୍ରାନ୍ସଜେଣ୍ଡର କିଏ ନିଜର କ୍ୟାରେକ୍ଟର କରୁଛନ୍ତି। ମୁଁ ବୋଧେ ଫାର୍ଷ୍ଟ ଟାଇମ୍ ଟ୍ରାନ୍ସଜେଣ୍ଡର ହେବି।
ଆପଣଙ୍କ ଅପୋଜିଟରେ କିଏ ହିରୋ ଅଛନ୍ତି ନା ହିରୋ?
ନେଇ, ମୋ ଅପୋଜିଟରେ ତ ହିରୋ ନାହାନ୍ତି ଏଇଟାରେ। ଆକ୍ଚୁଆଲି ଦେଖନ୍ତୁ, ଗୋଟେ ଟ୍ରାନ୍ସଜେଣ୍ଡରର ଲାଇଫରେ ମ୍ୟାରେଜ କରିବା ଭେରି ଇମ୍ପୋର୍ଟାଣ୍ଟ ନୁହଁ। ଯୋଉଟାକି ଯଦି ମୋ ଲାଇଫରେ ମ୍ୟାରେଜ କରିବାଟା ଇମ୍ପୋର୍ଟାଣ୍ଟ ହେଇଥାନ୍ତା, ଦେନ୍ ମୁଁ ତାହେଲେ ମୋ ହଜବେଣ୍ଡକୁ ଏ ଭିତରେ ଆଡ଼୍ କରିଥାନ୍ତି। ତ ମୋ ଲାଇଫରେ ଭେରି ଇମ୍ପୋର୍ଟାଣ୍ଟ ହେଉଛି କି ମୋ ଚଳିବା, ମୁଁ କେମିତି ଚଳୁଥିଲି, ମୁଁ କେମିତି ପାଠ ପଢ଼ୁଥିଲି, ମୋ ଘର ଲୋକ ମୋତେ କେତେ ଗ୍ରହଣ କରୁଥିଲେ, ମୋ ପଡ଼ିଶା ମୋତେ କେତେ ଗ୍ରହଣ କରୁଥିଲା। ତ ସେଇ ଯେଉଁ କଷ୍ଟଟା ମୁଁ ପାଇଛି, ମୁଁ ନେଇ ସାରା ଓଡ଼ିଶାର ଟ୍ରାନ୍ସଜେଣ୍ଡର ମାନେ ଯେଉଁ କଷ୍ଟଟା ପାଇଛନ୍ତି, ସେ ଉପରେ ଏ ଷ୍ଟୋରିଟା ହିଁ ଲେଖା ହେଇଛି। ଆଉ ଭଲ ଲାଗିବ ନିଶ୍ଚୟ, ଆପଣମାନେ ବି ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ।
ଗୀତଟି କ'ଣ ରହିଛି?
ଗୀତଟି ଆପଣ ମାନେ କହିଦେଲେ ତ ସବୁ କଥା ମାନେ ଜଣା ପଡ଼ିଯିବ। ଗୀତଟି ଆପଣମାନେ ରିଲିଜ ହେଲା ପରେ ଦେଖିବେ ନିଶ୍ଚୟ।
ଆଚ୍ଛା, ଏଇ ଷ୍ଟୋରିରେ ଭିଲେନ୍ କିଏ ରହିଛି? ସୋସାଇଟି ରହିଛି ନା ଆପଣଙ୍କ ଘର ଲୋକ ରହୁଛନ୍ତି?
ହଁ, ନିଶ୍ଚୟ ଭାବରେ ସୋସାଇଟିର ବହୁତ ସାରା ଭୁଲ ଅଛି, ଘର ଲୋକଙ୍କର ବି ଭୁଲ ଅଛି। ଆପଣମାନେ ଏ ଭିଡ଼ିଓଟିରେ ରିଲିଜ ହେବ, ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ସୋସାଇଟିର ଭୂମିକା ଯେମିତି ଅଛି, ନିଜ ଫ୍ୟାମିଲିରେ ନିଜ ଭଉଣୀ ଭାଇମାନଙ୍କର ବି ଭୂମିକା ସେମିତି ଅଛି, ଘର ପଡ଼ିଶା ଦାଦା କକାଙ୍କର ଭୂମିକା ବି ଏମିତି ଅଛି। ଆଉ ଆପଣ ଯେମିତି କହିଲେ କି ସୋସାଇଟିର ଭୂମିକା, 100% ସୋସାଇଟିର ଭୂମିକା ଅଛି, ଯୋଉଥିପାଇଁ କି ସୋସାଇଟିର ଆଜି ଏଇ ଯୋଉ ନେଗେଟିଭ ଭୂମିକା ପାଇଁ ଆଜି ମୁଁ ସୁରକ୍ଷିତ ନାହିଁ। ଯଦି ସୋସାଇଟିର ଭଲ ଥିଙ୍କିଂ ଥାନ୍ତା, ହୁଏତ ଆଜିକା ଡେଟ୍ରେ ମୁଁ ସୁରକ୍ଷିତ ଥାନ୍ତି।
ମ୍ୟାଡ଼ାମ, କେତେ ଫିଲ୍ମ ମଧ୍ୟ ଆସୁଛି ଏଇ ଯୋଉ ଟ୍ରାନ୍ସଜେଣ୍ଡରଙ୍କ ଲାଇଫ ଷ୍ଟୋରିକୁ ନେଇକି। ଫିଲ୍ମ ଆସିଛି, ସର୍ଟ ଭିଡ଼ିଓ ଆସିଛି, ମ୍ୟୁଜିକ୍ ଭିଡ଼ିଓ ବି ବହୁତ ଆସିଛି। କିନ୍ତୁ ଏଇ ଯୋଉ ୟା ପରେ ବି ସୋସାଇଟିର ମାଇଣ୍ଡ ଥଟ୍ କ'ଣ ଚେଞ୍ଜ ହେଇଯିବ କି ଜଣେ ଟ୍ରାନ୍ସଜେଣ୍ଡରଙ୍କ ପ୍ରତି?
ନାଇଁ, ଦେଖନ୍ତୁ, ମୁଁ ତ ଯେହେତୁ ମୁଁ ଛୋଟ ଯେତେବେଳେ ହେଇଥିଲି, ମୁଁ କଳା ବିଷୟରେ କ'ଣ ଜାଣିନଥିଲି। ମୁଁ ଭାବେ ଲୋକମାନେ ଗୀତକୁ କାହିଁ ଏତେ ଭଲ ପାଆନ୍ତି, ଲୋକମାନେ ଗୀତକୁ କାହିଁ ଭଲ ପାଆନ୍ତି, ଗୀତ ପାଇଁ କାହିଁ ଜୀବନ ଦେଇଦିଅନ୍ତି। ମୁଁ ଧୀରେ ଧୀରେ ଯେତେବେଳେ ବଡ଼ ହେଲି, ମୁଁ ବୁଝିପାରିଲି ସେ ଗୀତକୁ ନେଇ ଗୋଟେ ଲୋକର ମାଇଣ୍ଡ ଚେଞ୍ଜ ହେଇଯାଏ, ବହୁତ କିଛି ଜିନିଷ ପରିବର୍ତ୍ତନ ହେଇଯାଏ। ମୁଁ ଭାବୁଛି ବୋଧେ ଏ ଦ୍ୱାରା ସମାଜରେ ବୋଧେ କିଛି ପରିବର୍ତ୍ତନ ହେଇଯିବ ଆମମାନଙ୍କ ଟ୍ରାନ୍ସଜେଣ୍ଡର ମାନଙ୍କ ପାଇଁ।
କ'ଣ ସେଥିରେ ସବୁ ମାନେ ଆପଣଙ୍କ ଲାଇଫର ପ୍ରତିଟି ଫେଜ୍ ଆମେ ଦେଖିବାକୁ ପାଇବୁ, ଯେମିତି ଘର ଛାଡ଼ିବା ହଉ, ଟ୍ରେନ୍ ବେଗିଂ ହଉ, ଘର ନ ମିଳିବା ହଉ, ବହୁତ କିଛି ଆପଣ ଫେସ୍ କରିଥାନ୍ତି।
ଆଜ୍ଞା, ଏଇଟା ମୋର ଲାଇଫ ଷ୍ଟୋରି ତ ନୁହେଁ। ଆଉ ମୁଁ thank you ଜଣେଇବି ଯୋଉ ଭାଇ ଜଣଙ୍କ ଲେଖିଛନ୍ତି। ମାନେ ଆପଣ ଦେଖନ୍ତୁ, ସମଗ୍ର କିନ୍ନରଙ୍କର ବେସିକାଲି ମିନିମମ୍ 60% ପ୍ରୋବ୍ଲେମ ସେମାନଙ୍କର ସେମ୍ ଥାଏ, ଯେମିତିକି ଫ୍ୟାମିଲି ହଉ, ପଡ଼ିଶା ହଉ, ମାନେ ପବ୍ଲିକ ପ୍ଲେସରେ ତାଙ୍କୁ ଟର୍ଚର ହଉ, ତ ସେମ୍ ଥାଏ। ତ ସେ ଭାଇ ଜଣଙ୍କ ଲେଖି ଦେଇଛନ୍ତି, ସେ ଷ୍ଟୋରିଟାକୁ ସେମିତି ବନେଇଛନ୍ତି। ପ୍ରାୟତଃ ବୋଧେ 100ରୁ 60 ଜଣ କିନ୍ନରଙ୍କ ଲାଇଫ ଷ୍ଟୋରି ସମାନ ହବ। ଆଉ ମୋର ପର୍ଟିକୁଲାର ନୁହଁ ସେ ଷ୍ଟୋରିଟା, ଫିର୍ ବି ମୋ ଷ୍ଟୋରିଟା ମିଶୁଛି ତା ସହିତ।
ଓକେ।
କେହି ଡିରେକ୍ଟର କିମ୍ବା ପ୍ରଡ୍ୟୁସର କିଏ ଏଇଟାକୁ ଆଣୁଛନ୍ତି କିମ୍ବା କ'ଣ କହିବାକୁ ଚାହିଁବେ?
ହଁ, ପ୍ରଡ୍ୟୁସର ସଚୁ ଭାଇଙ୍କୁ ତ ନିଶ୍ଚୟ ଭାବରେ ଧନ୍ୟବାଦ ଦେବି ଆଉ ଭୂମିଷ୍ଠ ପ୍ରଣାମ ଜଣେଇବି, ଯାହା ହଉ ଏତେ ବଡ଼ ଗୋଟେ ପଦକ୍ଷେପ ନେଇଛନ୍ତି, ମାନେ ଟ୍ରାନ୍ସଜେଣ୍ଡର ମାନଙ୍କୁ ଗୋଟେ ମୁଖ୍ୟ ସ୍ରୋତରେ ମିଶିବା ପାଇଁ ସେ ଯୋଉ ଗୋଟେ ଚିନ୍ତାଧାରା କରିଛନ୍ତି, ସବୁଠୁ ବଡ଼ ଚିନ୍ତାଧାରା କରିଛନ୍ତି ଆମମାନଙ୍କ ପାଇଁ। ଆମମାନଙ୍କ କମ୍ୟୁନିଟି ତରଫରୁ ତାଙ୍କ ପାଇଁ ନିହାତି ଭାବରେ ବ୍ଲେସିଂ ରହିବ। ଆଉ ସବୁଠୁ ବଡ଼ ଚିନ୍ତା ହେଉଛି ଏତେ ବଡ଼ ପ୍ରୋଜେକ୍ଟ, ସବୁଠୁ ବଡ଼ ପ୍ରୋଜେକ୍ଟ ମୁଁ ଭାବୁଛି ବୋଧେ ଟ୍ରାନ୍ସଜେଣ୍ଡର ଉପରେ ଯେତେ ମୁଭି ହେଇଛି, ଯାହା ବି ହେଇଛି ଓଡ଼ିଶାରେ, ସବୁଠୁ ବୋଧେ ବଡ଼ ପ୍ରୋଜେକ୍ଟ ଏଇଟା ଅଛି। ତ ଏତେ ବଡ଼ ପ୍ରୋଜେକ୍ଟରେ ଗୋଟେ ଟ୍ରାନ୍ସଜେଣ୍ଡରକୁ ପୁଣି କ୍ୟାରେକ୍ଟରରେ ନେଇକରି ଏତେ ବଡ଼ ପ୍ରୋଜେକ୍ଟ କରିବା ବହୁତ ମାନେ ଅସମ୍ଭବ କଥା। ଯାହା ହଉ, thank you ସଚୁ ଭାଇଙ୍କୁ, ଯାହା ହଉ ଏତେ କୋଅପରେଟ୍ କରିଛନ୍ତି।
ଗୀତର ନାଁ ଟିକେ?